ଆମର ପାର୍ଟିର ଏଇଟା ଗୋଟେ ସାଙ୍ଗଠନିକ ପ୍ରକ୍ରିୟା। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କାମ କରନ୍ତି, ସେମାନେ ଏଇସବୁ କଥାରେ ଅଭ୍ୟସ୍ତ, କାରଣ ନିୟମିତ ବ୍ୟବଧାନରେ ପାର୍ଟିରେ ପରିବର୍ତ୍ତନ ହୁଏ। ଯେହେତୁ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯେଉଁଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି ଏବଂ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ପରିବର୍ତ୍ତନ ହୁଏ। ତେଣୁ ସେ ପ୍ରକ୍ରିୟାରେ ଆମକୁ ପାର୍ଟି ଦାୟିତ୍ୱ ଦେଇଛି। ପୂର୍ବରୁ ବିଭିନ୍ନ ଜାଗାରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱରେ କାମ କରିଛୁ। ଆଉ ବର୍ତ୍ତମାନ ଦଳ, ପୂର୍ବରୁ ମୁଁ କନ୍ଧମାଳ ପାର୍ଲାମେଣ୍ଟର ପ୍ରଭାରୀ ଥିଲି, ତା ପୂର୍ବରୁ ଢେଙ୍କାନାଳ ପାର୍ଲାମେଣ୍ଟର ବି ପ୍ରଭାରୀ ଥିଲି। ତେଣୁ ଦାୟିତ୍ୱର ଏଠି ଗୋଟେ ଆସିବା ଯିବା ଗୋଟେ ପ୍ରକ୍ରିୟା। ଆଜି ସଂଗଠନ ଭିତରେ ଆମେ ଲମ୍ବା ସମୟ କାମ କରିକିରି ପାର୍ଟି ଆମକୁ ସମ୍ମାନ ଦେଲା ଭୁବନେଶ୍ୱର ଭଳିଆ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ। ଆଉ ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଆମର ଯିଏ ସଭାପତି ହେଲେ ମୋର ସାନ ଭାଇ ଲୁଲୁ ବଡ଼ଜେନା ଏବଂ ଭୁବନେଶ୍ୱରରେ ଆମ ଦୁଇ ଜଣଙ୍କୁ ଆଜି ଏ ଯେଉଁ ପାର୍ଲାମେଣ୍ଟ କ୍ଷେତ୍ର ସବୁ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଆଜି ସମ୍ମାନିତ କଲେ। ତେଣୁ ଆମେ କୃତଜ୍ଞତା ଜଣାଉଛୁ ପାର୍ଟିର କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ଏବଂ ବିଶେଷ କରି ଆମର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଭୁବନେଶ୍ୱରରେ ଆମର ଭୁବନେଶ୍ୱରବାସୀ, ଯେଉଁ ଚାରିଟା ବିଧାନସଭା ଅନ୍ତର୍ଗତ ଆମର ବର୍ତ୍ତମାନ ଜୟଦେବ ବି ଭୁବନେଶ୍ୱର ଜିଲ୍ଲାରେ ଆଉ ଯୋଡ଼ି ହେଲା ଖୋର୍ଦ୍ଧାରୁ ଆସିକରି, ତ ଭୁବନେଶ୍ୱରର କଳେବର ବୃଦ୍ଧି ହେଇଛି। ଭୁବନେଶ୍ୱର ଜିଲ୍ଲାରେ ଚାରିଟା ବିଧାନସଭା ବର୍ତ୍ତମାନ ଆସିଲା। ତେଣୁ ଆମେ ଆଶା କରିବା ଦାୟିତ୍ୱ ଅନୁସାରେ ଲୋକ ଯେଉଁ ଭରସା ଆସ୍ଥା ସ୍ଥାପନ କରିଛନ୍ତି, ସରକାର ଅଛି, ତେଣୁ ଲୋକଙ୍କ ପାଖରେ ସଂଗଠନର କଡ଼ି ହିସାବରେ ଲୋକଙ୍କ ସାଙ୍ଗରେ ଆଉ ସରକାରଙ୍କର ସମସ୍ୟା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଗୋଟେ ସମନ୍ୱୟର ଯେଉଁ କାମ ଯେଉଁଟା ସଂଗଠନ କରେ, ସେ କଥାଟାକୁ ଆମେ କରିବା। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବିଶେଷ କରି କାର୍ଯ୍ୟକର୍ତ୍ତା ଏବଂ ଭୁବନେଶ୍ୱରର ଜନସାଧାରଣଙ୍କୁ ମୁଁ ଆଗାମୀ ଦିନରେ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମେ ନିଶ୍ଚିତ ଭାବରେ ଆଉ ସେ ଦାୟିତ୍ୱ ନିଭେଇବା। ସେ ଭରସା ସଂଗଠନ ଆମ ଉପରେ ରଖିଛି, ଆମେ ପ୍ରତିଶ୍ରୁତି ବି ଦେଉଛୁ ଏବଂ ସମସ୍ତଙ୍କୁ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଉଛୁ।